ଅର୍ଚ୍ଚନା ନାଗଙ୍କ ଏଣ୍ଡୋଭର କାର ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଜବତ। ଇଞ୍ଜିନ୍ ଓ ଚେସିସ୍ ନମ୍ବର ଯାଞ୍ଚ ପରେ କାର ଅର୍ଚ୍ଚନାଙ୍କର ହୋଇଥିବା ସ୍ପଷ୍ଟ କଲା ଇଡି। ଗାଡ଼ି ଭିତରୁ ମିଳିଲା ନମ୍ବର ପ୍ଲେଟ୍, ଚାଲିଛି ଅଧିକ ଖୋଳତାଡ଼। ପୁଣି ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଗର୍ଭଗୃହ ଫଟୋ ଭାଇରାଲ, ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଆକାଶ ଚୌଧୁରୀ। ଏକାଦଶୀ ସେବା ସଂଘ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା, ଶ୍ରୀମନ୍ଦିର ପ୍ରଶାସନର ତଦନ୍ତ ଆରମ୍ଭ। ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20। ବର୍ଷା କାରଣରୁ ବାତିଲ ହୋଇଥିଲା ପ୍ରଥମ ମ୍ୟାଚ୍। ଆଜି ମ୍ୟାଚ୍ ଜିତିବାକୁ ଉଭୟ ଟିମ୍ର କସରତ।